ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ ଐତିହାସିକ ସ୍ଲୋଭାକିଆ ଗସ୍ତ। ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ହେବ ମଜବୁତ। ସ୍ୱାକ୍ଷରିତ ହେଲା ଏକାଧିକ ବାଣିଜ୍ୟ ଚୁକ୍ତି। ପ୍ରତିରକ୍ଷା, ବାଣିଜ୍ୟ ଏବଂ ଏଆଇ କ୍ଷେତ୍ରରେ ସହଯୋଗ ବୃଦ୍ଧି ଉପରେ ବିଶେଷ ଫୋକସ୍। ଆସନ୍ତା 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ବର୍ଷରେ ପିଏମ୍ଙ୍କ ଅଷ୍ଟମ ଓଡ଼ିଶା ଗସ୍ତ। ରାଜ୍ୟ ସରକାରଙ୍କ ପରଫର୍ମାନ୍ସ ଉପରେ ରଖିବେ ମନ୍ତବ୍ୟ। ମ୍ୟାଡାମ ପ୍ରେସିଡେଣ୍ଟଙ୍କ ଗାଁରେ ରହିବେ ଘଣ୍ଟାଏ। ମୟୂରଭଞ୍ଜବାସୀଙ୍କ ପାଇଁ ପୁଳା ପୁଳା ପ୍ରକଳ୍ପର ହେବ ଶ୍ରୀ ଗଣେଶ। ଯୁଦ୍ଧ ପରିସ୍ଥିତିରେ ପଡ଼ିବ ଯବନିକା। ଶାନ୍ତି ଚୁକ୍ତି ପାଇଁ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ଘୋଷଣା। ଇରାନ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରକାଶ ପାଇଲା ସହମତି। ଆସନ୍ତା 19ରେ ସୁଇଜରଲ୍ୟାଣ୍ଡରେ ହେବ ଦୁଇ ଦେଶ ମଧ୍ୟରେ ଚୁକ୍ତି। 60 ଦିନ ପର୍ଯ୍ୟନ୍ତ ଜାରି ରହିବ ଆଲୋଚନା ପ୍ରକ୍ରିୟା। ମୋଦି କଲେ ସ୍ୱାଗତ। ସାରା ଦେଶରେ ଏକ ଅଜଣା ରାଜନୈତିକ ଦଳ ଏନ୍ସିପିଆଇକୁ ନେଇ ଚର୍ଚ୍ଚା। ଟିଏମ୍ସିରୁ ଅଲଗା ହୋଇ ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟିରେ ମିଶ୍ରଣ କଲେ 20 ବିଦ୍ରୋହୀ ସାଂସଦ। 22 ଜଣଙ୍କ ସମର୍ଥନ ରହିଥିବା କାକୋଲି ଘୋଷ ଦସ୍ତିଦାରଙ୍କ ଦାବି। ଏନ୍ଡିଏ ସରକାରଙ୍କୁ ସମର୍ଥନ କରିବ ମାତ୍ର 3 ବର୍ଷ ତଳେ ତିଆରି ହୋଇଥିବା ଏନ୍ସିପିଆଇ। ଡିଆରଡିଓ ଦ୍ୱାରା ଦେଶୀୟ ଜ୍ଞାନକୌଶଳରେ ନିର୍ମିତ ଦୂରଗାମୀ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ। ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଲଞ୍ଚ ହେଲା long range land attack cruise missile। ଭାରତୀୟ ଶିଳ୍ପ ଜଗତର ସକ୍ରିୟ ସହଯୋଗରେ ଡିଆରଡିଓ ଦ୍ୱାରା ଏହାର ସବ୍ ସିଷ୍ଟମର ହୋଇଛି ବିକାଶ। ଆତ୍ମନିର୍ଭର ଭାରତ ଏବଂ ଦେଶର ପ୍ରତିରକ୍ଷା ବ୍ୟବସ୍ଥାକୁ କରିବ ଅଧିକ ମଜବୁତ।